ନୂଆଁଖାଇ ଭେଟଘାଟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପୁରପଲ୍ଲୀରେ ହର୍ଷୋଲ୍ଲାସରେ ପାଳିତ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନର୍ଲା ଗ୍ରାମ ପଞ୍ଚାୟତ ନର୍ଲା ନନ୍ଦଘର ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ବେଦାନ୍ତ ପିସିଆଇ ଦ୍ୱାରା ପରିଚାଳିତ ନନ୍ଦଘର କାର୍ଯ୍ୟକ୍ରମ ଜରିଆରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅରୁଣ କୁମାର ପ୍ରଧାନୀଙ୍କ ନେତୃତ୍ୱରେ ପାଳିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ନର୍ଲା ପୂର୍ବତନ ସରପଞ୍ଚ ତଥା ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଚିରଞ୍ଜୀବୀ ଗୌଡ଼ିଆଙ୍କ ସଭାପତିତ୍ୱରେ ଓଏସ୍ଏପିର ମୀନକେତନ ମାଝୀ, ନର୍ଲା ବ୍ଲକ ଯୁବନେତା ଦୀପୁ ପାତ୍ର ସମେତ ୱାର୍ଡ ସଭ୍ୟ, ଏସ୍ଏଚ୍ଜି ମୁଖ୍ୟ ରାଜଶ୍ରୀ ପ୍ରଧାନ, ବୟୋଜ୍ୟେଷ୍ଠ ନୀଳକଣ୍ଠ ମାଝୀ, ଭୁଜନ ମାଝୀ, କୃତିବାସ ଦୁବେ ମଞ୍ଚାସୀନ ଥିଲେ। କୁରେଇ ବରୁଣ ସାମୂହିକ ନବାନ୍ନ ଭକ୍ଷଣ, ସାମୂହିକ ଭେଟ ଏବଂ ନନ୍ଦଘର ପରିସର ହିତାଧିକାରୀ ଓ ଶିଶୁ ଛାତ୍ରଛାତ୍ରୀଙ୍କୁ ନେଇ ହୁଳହୁଳି, ଝୋଟି, ଶଙ୍ଖ ଫୁଙ୍କା, ଦନା ତିଆରି, ନାଚ, ଚିତ୍ରାଙ୍କନ ପ୍ରତିଯୋଗିତା, କାଠି ନାଚ କରି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିଶି ପୀତାମ୍ବର ଗୌଡ଼, ଝରଣା ପ୍ରଧାନୀ, ଜୟଶଙ୍କର ରାଉତ କାର୍ଯ୍ୟକ୍ରମରେ ପରିଚାଳନା କରିଥିବା ବେଳେ ଅରୁଣ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।